ଯେତେବେଳେ ରୁକ୍ମିଣୀ ବିଚଳିତ ହେଉଛନ୍ତି, ଏକ ଏମିତି ସ୍ୱପ୍ନ ଦେଖିବାର କାରଣ ପଚାରୁଛନ୍ତି ପ୍ରଭୁଙ୍କୁ ଯେ ପ୍ରଭୁ, ଏମିତି ସ୍ୱପ୍ନ ଦେଖିବାର କାରଣ କ'ଣ? କିଏ ଏ ପୁରୁଷ ଫୁଲସର ଧରି ଆଜି ସୁନ୍ଦର ରୂପ, ସୁନ୍ଦର ଅଲୌକିକ ରୂପ, ସେ ରୂପକୁ ଧାରଣ କରି ଆସି ମୋତେ ଅନୁନୟ ବିନୟ ହେଇ କହୁଛି, ଆଉ ଶେଷରେ ମୋ ଗର୍ଭ ଭିତରେ ସେ ଆସି ରହିଯାଉଛି, ମୁଁ କିଛି ବୁଝିପାରୁନି। ତେଣୁ ପ୍ରଭୁ କହୁଛନ୍ତି, ହଁ ପ୍ରିୟେ, ଏହା ହିଁ ସତ୍ୟ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କାମଦେବ, ସେ ହେଉଛନ୍ତି କନ୍ଦର୍ପ, ଯିଏ ଦେବଦେବ ମହାଦେବ ଯାହାଙ୍କୁ ଅଭିଶାପ ଦେଇ ଭସ୍ମ କରିଦେଇଥିଲେ। ସେ କେଉଁଠି ବି ସ୍ଥାନ ପାଉନାହାନ୍ତି, କେଉଁଠି ବି ସ୍ଥାନ ପାଉନାହାନ୍ତି, କାରଣ ଈଶ୍ୱରଙ୍କର ଅଭିଶାପ ତାଙ୍କ ଉପରେ ଅଛି। ସେଇଥିପାଇଁ ସେ ସବୁଆଡ଼େ ଘୁରି ଘୁରି ଆଜି କାନ୍ଦୁଛନ୍ତି। ତେଣୁ ଯାହା ଅଛି ବିଧିର ବିଧାନ, କନ୍ଦର୍ପ ତୁମ ଗର୍ଭରୁ ଜନ୍ମ ନେବେ, ଏହା ହିଁ ସତ୍ୟ। କନ୍ଦର୍ପ ତୁମ ଗର୍ଭରୁ ଜନ୍ମ ନେବେ, ଆଉ ନେବା ପରେ ଅନେକ କିଛି ଘଟଣା ଘଟିବାକୁ ଯାଉଛି। ତେଣୁ କ'ଣ ବୁଝେଇ ଦେଉଛନ୍ତି ଆଜି ପ୍ରଭୁ। ପରମା ମାହେଶ୍ୱରୀ ତୁ ଅନାଦି ଦେବତୀ, କାମଦେବ ଗର୍ଭୁତର ହେବ ଉତପତି।
କାମଦେବ ଗର୍ଭୁତର ହେବ ଉତପତି, କାମଦେବ ଗର୍ଭୁତର ହେବ ଉତପତି।
ଦଗଧ ଇଲା ସେ ହରକ ପାନଳେ, ଏବେ ପୁଣି ଦେହବନ୍ତ ହୋଇବ ଶୟଳେ।
ଏବେ ପୁଣି ଦେହବନ୍ତ ହୋଇବ ଶୟଳେ, ଏବେ ପୁଣି ଦେହବନ୍ତ ହୋଇବ ଶୟଳେ।
ଶ୍ରୀକୃଷ୍ଣଙ୍କ ବଦନରୁ ଏ ବଚନ ଶୁଣି ସାନନ୍ଦିତା ହୋଇଲେ ଦେବୀ ଶ୍ରୀ ରୁକ୍ମିଣୀ। ଏହି ସମୟ ଯେ ରାତ୍ର ହୋଇଲା ପ୍ରଭାତ, ନିତ୍ୟ କର୍ମ ଶେଷ କଲେ ପ୍ରଭୁ ଜଗନ୍ନାଥ।
ନିତ୍ୟ କର୍ମ ଶେଷ କଲେ ପ୍ରଭୁ ଜଗନ୍ନାଥ, ନିତ୍ୟ କର୍ମ ଶେଷ କଲେ ପ୍ରଭୁ ଜଗନ୍ନାଥ।
ତେଣୁ ଆଜି ପ୍ରଭୁ ପୁଣି ଥରେ ରୁକ୍ମିଣୀକି ବୁଝେଇ ଦେଇ ନିଦ୍ରା ଗଲେ। ଯେତେବେଳେ ପ୍ରଭାତ ହେଇଗଲା, ସେତେବେଳେ ସୂର୍ଯ୍ୟ ଉଦୟ ପୂର୍ବରୁ ନିଦ୍ରାରୁ ଉଠି ଆଜି ରୁକ୍ମିଣୀ ମଧ୍ୟ ଉଠି ପଡ଼ିଛନ୍ତି। ଆଉ ସ୍ନାନ ଶୌଚ ସାରି ଏଥର ପ୍ରଭୁଙ୍କ ପାଖରେ ଯାଇ ଦର୍ଶନ କରୁଛନ୍ତି, ମାଆଙ୍କ ମନ୍ଦିରରେ ଯାଇ ଦର୍ଶନ କରୁଛନ୍ତି, ପ୍ରଣାମ ଜଣାଉଛନ୍ତି। ଏବଂ ଆଜି ପ୍ରଥମ କରି ଦ୍ୱାରକାପୁରରେ ନବବଧୂ ରୂପରେ ସଜ୍ଜିତ ହେଇଛନ୍ତି ଆଜି ରୁକ୍ମିଣୀ। ସକାଳୁ ଉଠି ଯେମିତି ନବବଧୂଟିଏ ପାଇଟି ଆରମ୍ଭ କରେ, ସେମିତି ଆଜି ସବୁ କାର୍ଯ୍ୟ ସମ୍ପନ୍ନ କରୁଛନ୍ତି ରୁକ୍ମିଣୀ। ଦେବୀଙ୍କର ପୂଜା କରୁଛନ୍ତି ରୁକ୍ମିଣୀ। ଆଜି ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ମୋତେ ଏବେ କୁହନ୍ତୁ, ମୋତେ ଟିକେ ସନ୍ଦେହ ଲାଗୁଛି, ଯଦି ଦେବଦେବ ମହାଦେବ କାମଦେବଙ୍କୁ ଭସ୍ମ କରିଦେଲେ, ତାହେଲେ ଏ ସଂସାରରେ ଏ କାମରୂପୀ ଜ୍ୱାଳା ଆଉ କାହାକୁ ମଧ୍ୟ ସେ କାମ ବାଧା ଦେଇନଥିବ। ଏସବୁର କଥା ମୋତେ ଟିକେ ଭଲ ଭାବରେ ବୁଝେଇ ଦିଅନ୍ତୁ। ତେଣୁ ଆଜି ଶୁକମୁନି ବୁଝେଇ ଦେଉଛନ୍ତି ପରୀକ୍ଷିତକୁ। ଯେଉଁ କାମଦେବ ପ୍ରଭା ଜଗତରେ ଘଟି, ଭ୍ରୁଭଙ୍ଗୀରେ ଜିଣି ପାରେ ଚରାଚର ସୃଷ୍ଟି।
ଭୂଭଙ୍ଗୀରେ ଜିଣି ପାରେ ଚରାଚର ସୃଷ୍ଟି, ଭୂଭଙ୍ଗୀରେ ଜିଣି ପାରେ ଚରାଚର ସୃଷ୍ଟି।
ତେଣୁ ଆଜି ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ମୁଁ ଏତିକି ବୁଝିପାରିଲିନି, ଯେଉଁ କାମଦେବ ପାଇଁ ବ୍ରହ୍ମା ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ, ମହେଶ୍ୱର ହୁଅନ୍ତୁ, କୌଣସି ଦେବତା ମଧ୍ୟ ତାଙ୍କ କୋପରୁ ବଞ୍ଚି ପାରିନାହାନ୍ତି, କାମ ଜ୍ୱାଳାରେ କେହି ବି ବଞ୍ଚି ପାରିନାହାନ୍ତି, ହେଲେ ତାଙ୍କୁ କିଏ ବା ବଦ୍ଧ କରିବ? ତାଙ୍କୁ କିଏ କାହିଁକି ବଦ୍ଧ କରିବ? ଏ କଥାଟା ମୋତେ ସନ୍ଦେହ ଲାଗୁଛି। ତେଣୁ କାମଦେବଙ୍କ ବିଷୟରେ ମୋତେ ଟିକେ ବୁଝେଇ କୁହନ୍ତୁ। ତେଣୁ ଆଜି ଶୁକମୁନି ପରୀକ୍ଷିତକୁ କାମଦେବଙ୍କ ବିଷୟରେ ସୁନ୍ଦର କଥା ବୁଝାଉଛନ୍ତି।